ଜାତୀୟ ଖାଉଟି ଦିବସ ପାଳନ ଅବସରରେ ଉପଭୋକ୍ତା ଓକିଲାତି ସଂଘ, ବାର୍ଡ, ଅବସର ସୈନିକ ସଂଘ, ଗ୍ରାହକ ପଞ୍ଚାୟତ ମିଳିତ ସହଯୋଗରେ ସ୍ଥାନୀୟ ଭଞ୍ଜନଗର କାର୍ଗିଲ ଶହୀଦ ଭବନଠାରେ ଗ୍ରାହକ ଦିବସ ଉତ୍ସବକୁ ଭଞ୍ଜନଗର ଉପଖଣ୍ଡ ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ଶୁଭରାଜ ସାମନ୍ତରାୟ ଉଦ୍ଘାଟନ କରି ଖାଉଟି ସଚେତନ ହେବା ପାଇଁ ବିଭିନ୍ନ ମାର୍ଗଦର୍ଶନ ଦେଇଥିଲେ। ଡିଜିଟାଲ ଭାରତ ଯୋଜନାରେ ଇ ସେବା ମାଧ୍ୟମରେ ଗ୍ରାହକମାନେ ଟଙ୍କା ଦେଣନେଣ କରିବା ଉପରେ ସମ୍ମାନୀୟ ଅତିଥି ଭାବେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ଗୁରୁତ୍ୱ ଦେଇଥିଲେ। ବ୍ୟାଙ୍କ, ବୀମା, ବିଦ୍ୟୁତ, ମୋବାଇଲ, ଇଣ୍ଟରନେଟ୍, ଶିକ୍ଷା, ସ୍ୱାସ୍ଥ୍ୟ, ଡାକ, ଷ୍ଟକ୍ ବଜାର, ରେଳ ଓ ବିମାନ ଯାତ୍ରା, ପରିବହନ, ବସ୍ ସେବାରେ ଅବହେଳା ଓ ବଡ଼ବଜାର ମହଲ, ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ବିତରକ, ଖାଦ୍ୟ, ହୋଟେଲ, ମୋଟେଲ ଓ ମେଡିସିନ ଦୋକାନଗୁଡ଼ିକ ଦ୍ରବ୍ୟରେ ତ୍ରୁଟି ଓ ତାର ନିରାକରଣ ଉପରେ ସାଧନା କର୍ମୀ ରୂପେ ବାର୍ଡ ସମ୍ପାଦକ ଯୋଗଦେଇ ଉପସ୍ଥିତ ଗ୍ରାହକଙ୍କୁ ତାଲିମ ପ୍ରଦାନ କରିଥିଲେ। ଜିଲ୍ଲା ସଦର ମହକୁମା ଦୂରତା ଯୋଗୁଁ ଭଞ୍ଜନଗରରେ ଖାଉଟି ଅଦାଲତ ସ୍ଥାପନ, ସ୍ମାର୍ଟ ମିଟର ବିରୋଧ, ପେଟ୍ରୋଲ ପମ୍ପରେ ମାଗଣା ଏୟାର ଓ ଜନବହୁଳ ଭିତରେ ଭାରତ ଇଣ୍ଡିଆନ୍ ଗ୍ୟାସ୍ ଗୋଦାମ ବିପଦ, ଟେଲିକମ୍ କମ୍ପାନୀ ନେଟୱାର୍କ ସମସ୍ୟା, ନକଲି ସାର ଓ ମେଡିସିନ ବଜାର, ଆଜମା ରୋଗୀକୁ ବୀମା ବାରଣ, ଓଜନ ମାପଜନିତ ବିଭିନ୍ନ ସମସ୍ୟା ଉପରେ ଖାଉଟି ସଭାରେ ଦାବି କରିଥିଲେ, ଯାହାକୁ ସ୍ଥାନୀୟ ପ୍ରଶାସନ ସହାୟତାରେ ମାସିକ ଗ୍ରାହକ ମାର୍ଗଦର୍ଶନ ଶିବିର ଅନୁଷ୍ଠିତ କରାଯାଇ ଉପୁଜିଥିବା ଅଭିଯୋଗ ନିରାକରଣ କରାଯିବା ପାଇଁ ଏକ୍ସ ଆର୍ମି ସଂଘ ସଭାପତି ଏମ୍ କେ ସ୍ୱାଇଁ ମତ ରଖିଥିଲେ ଓ ସଭା ଶେଷରେ ଗ୍ରାହକ ପଞ୍ଚାୟତ ସଭାପତି ତ୍ରିନାଥ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ବାର୍ଡ ଆଉ ଗ୍ରାହକ ପଞ୍ଚାୟତ ଆଉ ଏକ୍ସର୍ଭିସମେନ୍ ୟୁନିୟନର ମିଳିତ ସହଯୋଗରେ ଆଜି ଜାତୀୟ ଖାଉଟି ଦିବସ ପାଳନ କରାଯାଇଛି ଆମର କାର୍ଗିଲ ଶହୀଦ ଭବନରେ ଭଞ୍ଜନଗର। ଆପଣ ଦେଖନ୍ତୁ, ଆମର ସଚେତନ ହେବା ଫଳରେ ଗ୍ରାହକମାନେ ଜାଗ୍ରତ ହେଇପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଏଇଠୁ ଗୋଟେ ରେକମେଣ୍ଡେସନ କରାହେଲା, ଯେହେତୁ ଭଞ୍ଜନଗରରେ ଜିଲ୍ଲା ଖାଉଟି ଫୋରମ ବା ଖାଉଟି ଅଦାଲତ ଗୋଟେ ନିର୍ମାଣ କରାଯାଏ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି, ଯେଉଁ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଫଳରେ ଆମେ ଯଦି ଡିଜିଟାଲ ମାଧ୍ୟମରେ ଦେଣ ନେଣ କରିବା, ମୁଁ ଭାବୁଛି ଆମ ପାଇଁ ଗୋଟେ ଖାଉଟିମାନଙ୍କ ପାଇଁ ଅଧିକାର ଗୋଟେ ଭଲ ଭାବରେ ମିଳିପାରିବ। ଆଉ ଆମକୁ ଯେଉଁ ସେବାର ବା ଦ୍ରବ୍ୟର ତ୍ରୁଟି ଯେଉଁ ହେଉଛି ଆଉ ହେବ ନାହିଁ। ଆଉ ହେଲେ ଯଦି ଆମେ ସାଙ୍ଗେ ସାଙ୍ଗେ ଖାଉଟି ଅଦାଲତର ଦ୍ୱାରସ୍ଥ ହେବା। ସେଥିପାଇଁ ଆଜି ଜାତୀୟ ଖାଉଟି ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଆମେ 20ଟା ଟେଲିକମ୍, ଆପଣଙ୍କର ରାସନ, ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟସ୍, ଆପଣଙ୍କର ଆମର petrol pump, gas, insurance, banking, ଏସବୁ ବିଭିନ୍ନ ସେକ୍ଟର ଉପରେ, ଖାଦ୍ୟ, ମେଡ଼ିସିନ୍ସ, ମେଡ଼ିକାଲ, ଏ ଉପରେ ଆମେ ଆଲୋଚନା କଲୁ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।